10ଟା 12ଟା ଯାଏଁ ଗୋଟେ ପୁଅ ବାହାରେ ବୁଲିପାରିବ, ଗୋଟେ ଝିଅ ବୁଲିପାରିବନି। କାହିଁ ଭାବନ୍ତି କି ଲୋକ ସେ ଗଲେ ତାକୁ କ୍ୟାରେକ୍ଟରଲେସ୍ ଧରି ଦିଅନ୍ତି। ଆପଣଙ୍କର ସିକ୍ୟୁରିଟି ଦରକାର, ଗୋଟେ ଗାଇଡେନ୍ସ ଦରକାର ନାହିଁ। କହୁଛନ୍ତି ହଁ, ପିଲା ପ୍ରିମିସେସ୍ରେ ଅଛି, ଠିକ୍ ଅଛି, ସେ ପର୍ଯ୍ୟନ୍ତ ଆମେ ତାକୁ ରଖିବୁ, ତାପରେ ଗଲା ପରେ ସିଏ ଆମ ଦାୟିତ୍ୱରେ ନୁହେଁ। ଯୋଉ ଜାଗାରେ ଯିବେ ସେଇ।
ଏଠି କ'ଣ ଖାଲି ବଦଳି କରିଦେଇ ଖୁସି ହେଇଯାଉଛନ୍ତି, କିନ୍ତୁ ଆମର ଏଠି ମାନେ କ'ଣ କହିଲେ, ଆମର ନିଜ ମା ଭଉଣୀ ବି ଆଉ ସୁରକ୍ଷିତ ନାହାନ୍ତି। ରାସ୍ତାରେ ଗଲେ କମେଣ୍ଟ ମାରା ହେଉଛି।
ବହୁତ ହି ଅନପ୍ରେଡିକ୍ଟେବଲ୍ ହେଉଛି। କୋଉଠି ଗୋଟେ ଷ୍ଟେଟ୍ ଦେଖିବେ କି କହୁଛନ୍ତି କି କମ୍ପନସେସନ୍ ଦେଇଦେବୁ, କି ଏଇଭଳିଆ ସିଚୁଏସନ୍ କହୁଛନ୍ତି କମ୍ପନସେସନ୍ ଦେଇଦେବୁ। ଗୋଟେ ମଣିଷ ଜୀବନକୁ କ'ଣ ପଇସା ସାଙ୍ଗେ ଆପଣ ତୋଳିବେ କି? ବିଜେଡି ପାୱାରରେ ଥିଲା, ଭଲ ଚାଲୁଥିଲା। ବିଜେପି ଆସିଲା ପରଠୁ ଏତେ କ୍ରାଇମ୍ ରେଟ୍ ବଢ଼ି ଚାଲିଛି, ବଢ଼ି ଚାଲିଛି ଯେ ତାର ଆଉ କିଛି ମାନେ ଆପଣ ଗତି ହିଁ ଦେଖାଯାଉନି। ମୋହନ ମାଝୀ କ'ଣ କରୁଛନ୍ତି, କ'ଣ ଚାଲିଛି ଜଣାନି। କେସ୍ଟା ଆକ୍ଚୁଆଲି ବହୁତ ହି ଜ୍ୟାଦା ସେନ୍ସିଟିଭ୍ ହେଲା। ପ୍ରଥମ କଥା, ଝିଅ ଅଣ୍ଡର ଏଜ୍, ଆଉ ଏଇଭଳିଆ ସିଚୁଏସନ୍ରେ ମାନେ ଏଇଟା ଫାଷ୍ଟ ଟ୍ରାକ୍ କହିବା କେସ୍ କହିବାକୁ ଗଲେ, ଏଫଆଇଆର୍ ଯେତେବେଳେ ତୁରନ୍ତ, ଏଇଟା କଗ୍ନିଜେବଲ୍ ଅଫେନ୍ସ କହିବାକୁ ଗଲେ, ଯେତେବେଳେ ଶୁଣିବେ କି ଏଇ ଟାଇପ୍ର ହେଉଛି, ସାଙ୍ଗେ ସାଙ୍ଗେ କିଛି ଆଉ ମ୍ୟାଜିଷ୍ଟ୍ରେଟ୍ ପାଖକୁ ଯିବା କଥା ନୁହେଁ, ପୁଲିସକୁ ତା ହିସାବରେ କାମ କରିବା କଥା। ଏଇଟା ନେଲେନି, ଦୁଃଖଦ ଘଟଣା। ପ୍ରଥମେ ମୁଁ ବହୁତ ହି ଦୁଃଖ ପ୍ରକାଶ କରୁଛି କି ଏଇଟା ବହୁତ ହି ଖରାପ ହେଇଛି, କାହିଁକିନା ଯାହା ବି ହେଲା ଆମ ସମାଜକୁ ଆମକୁ ଗୋଟେ ବାନ୍ଧିକି ରଖିବା କଥା। ଆଉ ଏଇଭଳିଆ ଜିନିଷ ଯେହେତୁ ହେଉଛି, ବହୁତ ହି ଅନପ୍ରେଡିକ୍ଟେବଲ୍ ହେଉଛି। କୋଉଠି ଗୋଟେ ଷ୍ଟେଟ୍ ଦେଖିବେ କି କହୁଛନ୍ତି କି କମ୍ପନସେସନ୍ ଦେଇଦେବୁ, କି ଏଇଭଳିଆ ସିଚୁଏସନ୍ କହୁଛନ୍ତି କମ୍ପନସେସନ୍ ଦେଇଦେବୁ। ଗୋଟେ ମଣିଷ ଜୀବନକୁ କ'ଣ ପଇସା ସାଙ୍ଗେ ଆପଣ ତୋଳିବେ କି? ପଇସା ସାଙ୍ଗରେ ଏଇଟା କେମିତି ଆପଣ ଭ୍ୟାଲୁଏବଲ୍ କେମିତି କରୁଛନ୍ତି? ଗୋଟେ ଜିନିଷକୁ ଆପଣ କେମିତି କହିବେ? କାରଣ ଜିନିଷ ଗୋଟେ ମଣିଷ ଗୋଟେ ଜିନିଷ ନା। ଆଉ ଗୋଟେ ଜିନିଷ, ସୋସାଇଟି ଏଇ ୱେରେ ଗୋଟେ ଅଲଗା ୱେରେ ଦେଖିବାକୁ ଯାଉଛି। କେବେ ସେ କେବେ ଆପଣ ଆମେ ଗୋଟେ ଅଛୁ, କଲେଜରେ ଅଛୁ କି ସ୍କୁଲ ୱେରେ ଯାଉଛୁ, ଆପଣଙ୍କର ସିକ୍ୟୁରିଟି ଦରକାର, ଗୋଟେ ଗାଇଡେନ୍ସ ଦରକାର ନାହିଁ। କହୁଛନ୍ତି ହଁ, ପିଲା ପ୍ରିମିସେସ୍ରେ ଅଛି, ଠିକ୍ ଅଛି, ସେ ପର୍ଯ୍ୟନ୍ତ ଆମେ ତାକୁ ରଖିବୁ, ତାପରେ ଗଲା ପରେ ସିଏ ଆମ ଦାୟିତ୍ୱରେ ନୁହେଁ। ଯୋଉ ଜାଗାରେ ଯିବେ ସେଇ ୱାର୍କ ପ୍ଲେସ୍ ହଉ, ସବୁ ହ୍ୟାରାସମେଣ୍ଟ ହଉ, ମଲେଷ୍ଟେସନ୍ ହଉ, ସବୁ ଜାଗାରେ ହେଉଛି। ସିକ୍ୟୁରିଟି ନାହିଁ, କିଛି ନାହିଁ। ଆଉ ଯୋଉ କହିଲେ କି ସେ ବଦଳି ଗଲେ, ବଦଳି କାହିଁ ଗଲେ? ମୋତେ ଏଇଟା ଜାଣିବାର ଅଛି କି ବଦଳି କାହିଁ ହେଲା? କ'ଣ ଆମ ସିଏମ୍ଙ୍କ ସେତିକି ଇଏ ନାହିଁ, କ୍ୟାପେବଲ୍ ନାହାନ୍ତି କି ସେ ସାଙ୍ଗେ ସାଙ୍ଗେ ତାକୁ ଇଏ କରି ଟ୍ରାନ୍ସଫର କାହିଁ କଲେ, ସସ୍ପେଣ୍ଡ କାହିଁ କଲେନି? କ'ଣ ସେ ଜାଣିପାରୁନାହାନ୍ତି ଏଇଟା କେତେ କ୍ରୁସିଆଲ ଜିନିଷଟା? ନବୀନ ବାବୁ ଯେତେବେଳେ ଥିଲେ ସେତେବେଳେ କ'ଣ ହଉଥିଲା? କ୍ରାଇମ୍ ରେଟ୍ ବହୁତ କମ୍ ଥିଲା। କେବେ ବି ଶୁଣିବେ କି କୋଉ ଝିଅକୁ, ଝିଅ ସାଙ୍ଗରେ ଏଇଭଳିଆ ହାରାସମେଣ୍ଟ ହେଲା ପରେ ସେ ଏଇଭଳିଆ ଦେଖୁଥିଲା କି, କରୁଥିଲା କି, ତା ବାପା ମା ଏଇଭଳିଆ ଜିନିଷ ଫେସ୍ କରୁଥିଲେ? କେବେ ହଉନଥିଲା। ମୁଁ ଆଜି ଏଇ ଜାଗାରେ ଅଛି, ମୋତେ 21 ବର୍ଷ ଆସି ହେଲାଣି, ମୋତେ କେବେ ମୁଁ ସେଇ ଜିନିଷ ମାନେ ଫିଲ୍ କରିନି। ଯୋଉ ପର୍ଯ୍ୟନ୍ତ ନବୀନ ବାବୁଙ୍କ ରାଜନୀତି ଥିଲା, କେବେ ସେଇ ଜିନିଷ ହେଇନି। ମୋହନ ମାଝୀ କ'ଣ କରୁଛନ୍ତି, କ'ଣ ଚାଲିଛି ଜଣାନି। ବିଜେଡି ପାୱାରରେ ଥିଲା, ଭଲ ଚାଲୁଥିଲା। ବିଜେପି ଆସିଲା ପରଠୁ ଏତେ କ୍ରାଇମ୍ ରେଟ୍ ବଢ଼ି ଚାଲିଛି, ବଢ଼ି ଚାଲିଛି ଯେ ତାର ଆଉ କିଛି ମାନେ ଆପଣ ଗତି ହିଁ ଦେଖାଯାଉନି। ମୁଁ କହିବାକୁ ଚାହେଁନି, ବଟ୍ ଘର ଘରର କଥା, ଯାହା ଘରେ ଆପଣ ଗୋଟେ ମଞ୍ଜିଟେ ପୋତିବେ, ତାକୁ ଯୋଉ ଭଳିଆ ଆପଣ ତାକୁ ଦେବେ, ପାଣି ଦେବେ, ଖରା ଦେବେ, ସେ ସେଇଭଳିଆ ବଡ଼ ହବ। ଯାହା ଘରେ ଯେମିତି ବି ମେଣ୍ଟାଲିଟି ମୁଁ ଧରିକି ଚାଲିବି, ଆମ ଘରେ ଗୋଟେ ଅଲଗା ଜିନିଷ, ତାଙ୍କ ଘରେ ଅଲଗା ଜିନିଷ, ସେ ଯେମିତି ତାଙ୍କୁ ଦେବେ, ସଂସ୍କାର ଦେବେ, ସବୁ ଦେବେ, ସେ ସେଇଭଳିଆ ସେମାନେ ବଡ଼ ହେବେ। ଯଦି ଆମେ ଆମ ପୁଅକୁ ବି ଝିଅଙ୍କ ହିସାବରେ ଚଲେଇବା, କ'ଣ ସେମାନେ ସେମିତି କରିବେ ନା? ଗୋଟେ ପୁଅକୁ ଯଦି ଆପଣ କହୁଛନ୍ତି କି ତୁ ଘରର ପୁଅ, ତୁ ଆମ ଘରର ଇଏ କୁହନ୍ତୁ, ଚିରାଗ କୁହନ୍ତି, ଚିରାଗ, ତୁ ସବୁ ଆମର କରିବୁ, କଣ ସେ ଝିଅ ସେଠି କରିବେନି? ରାତି 10ଟା 12ଟା ଯାଏଁ ଗୋଟେ ପୁଅ ବାହାରେ ବୁଲିପାରିବ, ଗୋଟେ ଝିଅ ବୁଲିପାରିବନି। କାହିଁ ଭାବନ୍ତି କି ଲୋକ ସେ ଗଲେ ତାକୁ କ୍ୟାରେକ୍ଟରଲେସ୍ ଧରି ଦିଅନ୍ତି। କ୍ୟାରେକ୍ଟରଲେସ୍ କାହାକୁ କୁହାଯାଏ? କାହାକୁ କୁହାଯାଏ? ମୋତେ ଏଇ ୱାର୍ଡଟା ଡିଫାଇନ୍ କରିଦିଅନ୍ତୁ କି କ୍ୟାରେକ୍ଟରଲେସ୍ କାହାକୁ କୁହାଯାଏ? ଝିଅଙ୍କର ଟାଇମ୍ ହିସାବରେ ତାଙ୍କର କ୍ୟାରେକ୍ଟରକୁ ଜଜ୍ କରନ୍ତି, ଭୁଲ। ଏଇ ସବୁ ଜିନିଷକୁ ନେଇକି ହିଁ ଝିଅମାନଙ୍କୁ ଦୁର୍ବଳ କରିଦିଅନ୍ତି। ତାଙ୍କର will power, ତାଙ୍କ ଆଇଡେଣ୍ଟିଟିକୁ ନେଇକି କରନ୍ତି କି ତାର will power ନାହିଁ, ତା ଆଇଡେଣ୍ଟିଟି ନାହିଁ ବୋଲି ତାର will power ନାହିଁ, ସେଇଟା ଭୁଲ। ଆମ ସୋସାଇଟି ହିଁ ଏବଂ ଭିତରୁ ଭିତରୁ ଯେଉଁ କୁହନ୍ତି ଖୋକଲା, ସେ ଖୋକଲା ସକାଶେ ହିଁ ଆମେ କେବେ ମାନେ ଉପରକୁ ଗତି କରିପାରୁନୁ। ସେଇଟା ହେଲା ଜିନିଷ। 9 ମାସ ଗର୍ଭରେ ରଖି ଗୋଟେ ମା ଜନ୍ମ ଦଉଛି, ସେତେବେଳେ ସେ ଭାବୁନି, ସେତେବେଳେ ସେ ଭାବିବନି କି ସେ ସୁରକ୍ଷା ନାହିଁ? ପ୍ରେଗନେଣ୍ଟ ଲେଡି ବି ଇଏ ନାହାନ୍ତି, ଇନସିକ୍योର ରହନ୍ତି। ପ୍ରେଗନେଣ୍ଟ ଲେଡି ବି ନାହାନ୍ତି, 60 ବର୍ଷର ବୁଢ଼ୀ ବି, ତାଙ୍କର ବି କିଛି ହେଉଛି। ତ ସେଇଟା ଆମେ କାହିଁ ଭାବୁଛୁ କି ସିଏ ଅଛି, ମୁଁ କାହିଁ ଭାବିକି ମୋ ବାପା ଅଛନ୍ତି ବୋଲି ମୁଁ ଅଛି? କାହିଁ ମୁଁ ନିଜକୁ ସେତେ ସେଲ୍ଫ ସଫିସିଏଣ୍ଟ, ସେଲ୍ଫ ରିଲାଏଣ୍ଟ କାହିଁ କରିପାରିବିନି? ମୁଁ ଏତେ ଦୁର୍ବଳ? ବିଲକୁଲ ନାହିଁ। ଆମ ଶାସ୍ତ୍ର ପୁରାଣ କେତେ ଜାଗାରେ ଲେଖା ହେଇଛି, ନାରୀ କେବେ ଦୁର୍ବଳ ନଥିଲା, ନାହିଁ ଅଛି, ନା କେବେ ରହିବ। ସେ ଆଜୀବନ କାଳରେ ସେ ରହିବ, ତାର ଗୋଟେ ନିଜର ଅସ୍ତିତ୍ୱ। ଆମେ ଅଛୁ ବୋଲି ସମସ୍ତେ ଅଛନ୍ତି। ମୁଁ ଏଇଆ କହୁନି କି ମୋର ନିଜର ଗୋଟେ ଭ୍ୟାଲ୍ୟୁ ଅଛି ନା, ମୁଁ ଗୋଟେ ନାରୀ, ମୁଁ ତା ବୁଝିପାରୁଛି, ତା ପେନ୍ଟା ବୁଝିପାରୁଛି। ବଟ୍ ଏବେ ଯୋଉ ସିଚୁଏସନଟା ଅଛି, ସେଥିରେ ଆମେ କ'ଣ କହିବା, ମୋ ବାପା ଅଛନ୍ତି ମୋତେ ନେଇକି ଯିବେ, ମୋ ଭାଇ ଅଛି ମୋତେ, ବିଲକୁଲ ନୁହେଁ, କଦାଚିତ ନୁହେଁ। ମୁଁ ଏବେ କିଛି ଗୋଟେ କଲି ତ ମୋତେ ଟ୍ରାନ୍ସଫର କରିବ ତ କହିବ ହଁ ହେଇଗଲା, ଏଇଟା କମ୍ପନସେଟ୍। ଏଇଟା କମ୍ପନସେଟ୍ ନୁହେଁ, ଏଇଟା ଏକ୍ସକ୍ୟୁଜ୍, ଏଇଟା ଗୋଟେ ଏକ୍ସକ୍ୟୁଜ୍। କ୍ରାଇମ୍କୁ ଲୁଚା ଯାଉଛି, କ୍ରାଇମ୍ କେବେ ଲୁଚି ପାରିବ ନାହିଁ, ସତ୍ କେବେ ରହିପାରିବ ନାହିଁ। ସତର ବିଜୟ ହେଇଛି, ହବ ଆଉ ରହିବ।
ଏଇଟା କୁହନ୍ତି, ଏଇଟା ଗୋଟେ ଟାଇପ୍ର ପଲିଟିକ୍ସ, ସିଧା ସିଧା ପଲିଟିକ୍ସ, ଡର୍ଟି ପଲିଟିକ୍ସ। ଏବେ ଏଇ ଜିନିଷଟା ସପୋଜ ଆପଣ ଝିଅ ସାଙ୍ଗରେ ହେଇଥିବ କି ଆପଣଙ୍କ ଭଉଣୀ, ଆପଣଙ୍କ ଘର ଲୋକ କାହା ସାଙ୍ଗରେ ଗୋଟେ ହେଇଥିବ, ଆପଣ ଘର ଝିଅ ସାଙ୍ଗରେ ହେଇଥିବ, ଆପଣ ସେଠି କ'ଣ କହିବେ? କମ୍ପନସେସନ କରିବେ? Compensation is a way? ବିଲକୁଲ ନୁହେଁ। ଏକ୍ଜାକ୍ଟଲି। ସସ୍ପେଣ୍ଡ ଖାଲି କ'ଣ ଟ୍ରାଏଲ୍ ହେବନି? କ'ଣ ତାଙ୍କ ଉପରେ କ'ଣ କିଛି କାର୍ଯ୍ୟାନୁଷ୍ଠାନ ହେବନି? ତାଙ୍କ ପାଖକୁ କେସ୍ ଆସିଲା, ସିଏ ରେଜିଷ୍ଟର କରିବା ମାନେ ଗୋଟେ କଗ୍ନିଜେବଲ ଅଫେନ୍ସ, ସେ ଥାଇକି ବି କିଛି କଲେନି, କ'ଣ ତାଙ୍କ ଉପରେ କିଛି ଟ୍ରାଏଲ୍ ହବନି? ହବ, ଟ୍ରାଏଲ୍ ହଉ। ସସ୍ପେଣ୍ଡ ଫସ୍ପେଣ୍ଡ କିଛି ନୁହେଁ, ଡାଇରେକ୍ଟ ଟ୍ରାଏଲ୍ ହଉ। ସିଏ ବି ଟିକେ ଜାଣନ୍ତୁ, ନିଜ ଉପରେ ଜିନିଷଟା ହେଲେ ସିଏ ବି ଜାଣନ୍ତୁ, ବାସ୍।
ଆଜ୍ଞା, ଓଡ଼ିଶାରେ ତ ଗୋଟେ ଟ୍ରେଣ୍ଡ ସୃଷ୍ଟି ହେଇଗଲାଣି, ମାନେ ନାରୀମାନଙ୍କ ଆତ୍ମହତ୍ୟା, ମରିଯିବା। ଏଇଟା ତ ମରିଯିବା ଆତ୍ମହତ୍ୟା କୁହାଯିବନି, ଏଇଟା ମାରି ଦେଉଛନ୍ତି। ଏଠି ସରକାର ଏବଂ ପ୍ରଶାସନ ମିଶିକି ଗୋଟେ ତାଙ୍କ ଭିତରେ ସମନ୍ୱୟ ବୋଧେ ବିଲକୁଲ ରହୁନାହିଁ କି ଯଦି ଗୋଟେ ନାରୀଟା ଅସୁରକ୍ଷିତ ଫିଲ୍ କଲେ ସେ କାହା ପାଖକୁ ଯିବ? ଥାନା ପାଖକୁ ଯିବ। ଥାନା ଗଲାବେଳେ ଥାନା କେହି ଶୁଣୁନାହାନ୍ତି। ଏଠି ଯଦି ଯୋଉ କେନ୍ଦ୍ରାପଡ଼ା ଘଟଣାରେ ଯଦି ସେ ଏଏସ୍ଆଇ ଜଣକ ଯଦି ଆଜି ଆଟଲିଷ୍ଟ ଟିକେ ଅନୁସନ୍ଧାନ କରିଥାନ୍ତେ, ସେ ଯୋଉ ପୁଅଟାକୁ ଡାକିଥାନ୍ତେ କି କ'ଣ ହେଇଛି କ'ଣ ନ ହେଇଛି, ଅଣ୍ଡରଟେକିଂ ଲେଖିଥାନ୍ତେ, ଆଟଲିଷ୍ଟ ସେ ଏତେ ସାହସ କରିନଥାନ୍ତା। ସେ ଯେହେତୁ ଥାନାକୁ ଦ୍ୱାରସ୍ଥ ହେଲା, ସେଠିକି ଦେଖିଲେ କିଛି ଷ୍ଟେପ୍ ନେଲେନି, ସେ ଆଉ ମେଣ୍ଟାଲ ପ୍ରେସର ତାର ବଢ଼ିଗଲା, ତ ସେ କ'ଣ କରିଥାନ୍ତା? ଜୀବନ ଧାରିଦେଲା। ତ ଏଥିରେ କ'ଣ ନାହିଁ, ସରକାର ପୁରା ଏକଦମ ନୀରବ। ଏଠି କ'ଣ ଖାଲି ବଦଳି କରିଦେଇ ଖୁସି ହେଇଯାଉଛନ୍ତି, ଇଏ ହେଇଯାଉଛନ୍ତି। କିନ୍ତୁ ଆମର ଏଠି ମାନେ କ'ଣ କହିଲେ, ଆମର ନିଜ ମା ଭଉଣୀ ବି ଆଉ ସୁରକ୍ଷିତ ନାହାନ୍ତି। ରାସ୍ତାରେ ଗଲେ କମେଣ୍ଟ ମାରାମାରି ହେଉଛି, ସେଠି ପୋଲିସ PCR phone କଲେ PCR ଘଣ୍ଟେ ପରେ ପହଞ୍ଚୁଛି। ଏସବୁ ହେଲା ବହୁତ ଦୁଃଖଦ ଘଟଣା ସବୁ। ଆଜ୍ଞା, ବଦଳି କରିକି ଏଇଟା କାହାକୁ ଲୁଚଉଛନ୍ତି? ସେ ଝିଅ ତ ଜଳିଗଲାଣି, ଏକ ବଦଳି କଲେ ହେଇଯିବ? ଏମାନଙ୍କୁ ସସ୍ପେଣ୍ଡ କରିବା ଦରକାର। ଏ ସରକାର କିଛି କରୁନାହାନ୍ତି ନା ତାଙ୍କୁ ସସ୍ପେଣ୍ଡ କରୁଛନ୍ତି। ଏଠି ମୁଖ୍ୟମନ୍ତ୍ରୀଙ୍କର ନିୟମ ଥିଲା ଯେ ଯେତେବେଳେ କୋଉ ମହିଳା ଥାନାକୁ ଯାଏ, ତାଙ୍କୁ ସସମ୍ମାନେ ବସେଇବେ, ତାଙ୍କର ଯାହା ଅଭିଯୋଗ ଥିବ ସେଟା ଶୁଣିବେ, ବୁଝିବେ, କାର୍ଯ୍ୟାନୁଷ୍ଠାନ ନେବେ। ଏଠି ସେଟା ସବୁ ଜଳାଞ୍ଜଳି ଦିଆ ହେଇଗଲା କି ନାଇଁ ଏଇଟା ହଉ। ମତେ ଲାଗୁଛି ଏଇଟା କ'ଣ କହିଲେ ପ୍ରୋତ୍ସାହନ ଦିଆହଉଛି ଯେ ଏସବୁ କ୍ରାଇମ୍ ହଉ ବୋଲି। ଆମର ଦୃଢ଼ ଭାବେ ଦାବି ରହିଛି ଶୈଳେନ୍ଦ୍ର ପଲ୍ଲୀକୁ ସସ୍ପେଣ୍ଡ କରାଯାଉ ଏବଂ ଯେଉଁ ଅଭିଯୁକ୍ତ ସେ ଝିଅଟି ହାରାସମେଣ୍ଟ କରୁଥିଲା ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜ୍ଞା, ଏସବୁ ଯେଉଁ ସବୁ ଦେଖି ଦେଖି ଆସୁଛନ୍ତି, ହଁ, କରିଦେବାଟା ଅପସନ୍ ହେଇଯାଉଛି। କ'ଣ ପାଇଁ ନା ତାଙ୍କୁ ସବୁଠୁ ସେ ହେଲ୍ପଲେସ୍ ହେଇଯାଉଛନ୍ତି। ଏ ସରକାରରୁ ହେଲ୍ପଲେସ୍, ଘରେ ମଧ୍ୟ ବହୁତ ଜାଗାରେ ବୟାନ କରିପାରୁନାହାନ୍ତି। ଥାନାକୁ ଗଲେ ତ ସେଠି ବୋଧେ ଓଲଟା ତାଙ୍କ ଉପରେ ଟର୍ଚର କରାଯାଉଛି, ତମେ କାହିଁ ଆସିଛ, କିଏ ଆସିଛ, କ'ଣ ପାଇଁ ଆସିଛ, ତମେ କାହାକୁ ଧରି କଥା ହେଲା ବୁଲିଲା ବେଳକୁ ଆମକୁ ଜଣେ କଥା ହେଇଥିଲ କି, ତମେ କାହିଁ ସେ ପୁଅ ସହିତ ମିଶୁଥିଲ, ତମେ ଚାରିଟା ପୁଅ ସହିତ ମିଶୁଥିଲ, ଏଭଳିଆ ହାରାସମେଣ୍ଟ କରାଯାଉଛି ଯେଉଁଥିରେ ଥାନାକୁ ସେମାନେ ଯାଇ ବି ପାରୁନାହାନ୍ତି। ଭୟ ଲାଗୁଛି ଥାନାକୁ ଦେଖିଲେ ଲାଗୁଛି ଝିଅକୁ କି ନାଇଁ ଥାନାକୁ ଆମେ ଯିବୁ। ଆମେ ଏଇଟା ଛାତ୍ର ସମାଜ ତରଫରୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଆମର ସବୁବେଳେ ଦାବି ରହି ଆସିଛି ଯେ ଥାନା କେତେ ଫ୍ରେଣ୍ଡଲି ରହୁ, ପିଲାଙ୍କ ପ୍ରତି ହଉ, ଛାତ୍ରଛାତ୍ରୀଙ୍କ ପ୍ରତି ଫ୍ରେଣ୍ଡଲି ରହିଲେ କିନ୍ତୁ ତାଙ୍କ ମନ ଖୋଲି କିଛି କହିପାରିବେ। ଏଠି କିଛି ବୁଝୁନାହାନ୍ତି, ଭାବୁଛନ୍ତି ଖାଲି ଦରମା ନେଇକି ଖାଲି ରହିଯାଉଛନ୍ତି, କାର୍ଯ୍ୟକ୍ରମ କିଛି ନାହିଁ। ଆଜ୍ଞା, ଆମେ କଲେଜର ଛାତ୍ରଛାତ୍ରୀ ହିସାବରେ ଥାନାଟି ଯାଇଥିଲୁ। ଥାନା ମାନେ କ'ଣ ଆଇଆଇସି ହୁଅନ୍ତୁ, ଏସ୍ଆଇ ମାନେ ହୁଅନ୍ତୁ, ସମସ୍ତ ମାନେ ଆମେ ଅନୁରୋଧ କରି କହିଲୁ ଯେ ଏଠି ଯଦି ଆପଣ ଦୟାକରି ତାର ଟିକେ କଥା ଦିଅନ୍ତୁ। ଆମେ ଚାହୁଁ ଆମ ରାଜଧାନୀରେ ମଧ୍ୟ ଏଭଳିଆ ଘଟଣା ଘଟୁ। ଗୋଟେ କଲେଜରେ ମିନିମମ୍ 3000 ଛାତ୍ରୀ ପଢୁଛନ୍ତି, କେତେ ପ୍ରକାର କାହାର ଅସୁବିଧା ଅଛି ଆମକୁ ଜାଣିପାରୁଛୁ। ଏଠି ପଢ଼ିବାକୁ ଆସୁଛି, ଆମେ ସମସ୍ତେ ବୁଝି ସେ ଭଲ ମନ୍ଦ ବୁଝି ସୁରକ୍ଷା କାହାଠୁ ଲୋଡ଼ିବେ? ବାହାରୁ ଆସି ପଢୁଛନ୍ତି, ସେ ଥାନାକୁ ଯିବେ। ଆପଣ ସେଠି ଦୟାକରି ଟିକେ କୋଅପରେଟ୍ କରିବେ, ଏମିତି କରି ଛାଡ଼ିଦେବେନି। ଏଠି ଯେମିତି ଓଡ଼ିଶାରେ କି ଭୁବନେଶ୍ୱରରେ ଏ ଘଟଣା ନ ଘଟୁ।